ଆସନ୍ତାକାଲି ଓଡ଼ିଶାରେ ଥର୍ଡ଼ ଫେଜ୍ ନିର୍ବାଚନ ହେଉଛି। ଲୋକମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଥର୍ଡ଼ ଫେଜ୍ ପରେ ହିଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ କମ୍ଫର୍ଟେବଲି ମେଜରିଟି ପାଇଯିବେ। ସାରା ଓଡ଼ିଶା ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅଞ୍ଚଳରେ ଠିଆ ହେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟା ସେଲେକ୍ଟ କଲେ, ଦୁଇଟାରେ ବହୁତ ଲୋକଙ୍କର ଆଶୀର୍ବାଦ ପାଇବେ। 2019ରୁ ଭଲ ଫଳାଫଳ ହେବ ଲୋକସଭାରେ। ଆଉ ଥର୍ଡ଼ ଫେଜ୍ ପରେ ଆମ ମହାପ୍ରଭୁଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ କମ୍ଫର୍ଟେବଲି ମେଜରିଟି ପାଇଯିବେ। ସେମାନେ 2014ରେ ବି ପରିବର୍ତ୍ତନ କଥା କହିଥିଲେ ବିରୋଧୀ ଦଳ, 2019ରେ ବି କହିଥିଲେ। ପ୍ରତ୍ୟେକ ବାଇ ଇଲେକ୍ସନରେ କୁହନ୍ତି ଏଇ ବାଇ ଇଲେକ୍ସନର ହାୱା ପରିବର୍ତ୍ତନର ହାୱା ହେଉଛି। ଆଉ ଏବେ ମଧ୍ୟ କହୁଛନ୍ତି। ତାଙ୍କର ରାଜନୀତିକ ଷ୍ଟ୍ରାଟେଜି ଏଇଟା। ମୁଁ ତ ଦେଖିବାରେ ସବୁ ଜାଗାରେ ନବୀନ ବାବୁଙ୍କର ହାୱା ହେଉଛି, ଜୋରଦାର ହାୱା ହେଉଛି। ଯଦି ମୁଁ ଦେଖିପାରି ନାଇଥିବି, ତାହେଲେ ମୁଁ ଏତେ କନଫିଡେଣ୍ଟଲି କହିପାରିବି ନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ 3/4 ମେଜରିଟିରେ ଜୁନ୍ 9 ତାରିଖରେ ଶପଥ ଗ୍ରହଣ କରିବେ। ମୁଁ କନଭିନ୍ସ ଅଛି, ଲୋକଙ୍କର ଭଲ ପାଇବା ଦେଖୁଛି, ଲୋକଙ୍କର କେତେ କନଫିଡେନ୍ସ ଅଛି ଏ ଗଭର୍ଣ୍ଣମେଣ୍ଟରେ। ପରିବର୍ତ୍ତନ ହେଉଛି, ଓଡ଼ିଶା ପରିବର୍ତ୍ତନ ହେଉଛି, ରୂପାନ୍ତରୀକରଣ ହେଉଛି। ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥିମ୍, ନୂଆ ଓଡ଼ିଶା ଗଠନ କରିବା, ରୂପାନ୍ତରଣ କରିବା। ସେମାନେ ବୋଧେ ଏଇଟାକୁ ସେମାନେ ଦେଖୁଛନ୍ତି। ପରିବର୍ତ୍ତନ ତ ରୂପାନ୍ତରୀକରଣ ହେଉଛି ଓଡ଼ିଶାରେ। ହେଲ୍ଥ ସେକ୍ଟରରେ ଦେଖନ୍ତୁ, ଏଜୁକେସନ୍ ସେକ୍ଟରରେ ଦେଖନ୍ତୁ, କଟକର ବସଷ୍ଟାଣ୍ଡ ଦେଖନ୍ତୁ, ଭୁବନେଶ୍ୱରର ବସଷ୍ଟାଣ୍ଡ ଦେଖନ୍ତୁ, ଏୟାରପୋର୍ଟ ଭଳିଆ ଲାଗୁଛି। ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚରରୁ ଆରମ୍ଭ କରିକି ଏଭ୍ରିଥିଙ୍ଗ, IT companies.